ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀ ତ ମା ଆସିଛନ୍ତି, ତ ଛୁଆର ଏବେ କାମ ସବୁ ଆରମ୍ଭ କରିବି। ମାମା ବସିଛନ୍ତି। ମାମା ଗାଧେଇବ ନା ନୂଆ ଡ୍ରେସ୍ ପିନ୍ଧିବ? ମାମା ଏବେ ଖେଳୁଛନ୍ତି। ନା ମାମା, ଏଇଟା ଥାଉ, ଏଇଟା ଥାଉ, ଦିଅ ଦିଅ। ସେ କେତେ କାମ କରିଦେଉଛି ମୋର। ଯିବା ଆସ, ହାଇ ସାଡ଼େ ଯିବା, ଆସ ନା, ଆସ ଆସ ମାମା, ଆସ, ଯିବା ଆସ। ମୁଁ ଚାଲିଲି ଚାଲିଲି। ମାମା ମୁଁ ବି ଏବେ ବସିଛେ, ମାମାଙ୍କୁ ଖେଳଉଛି। ମାମା ଖାଇକି ଏବେ ବସିଛନ୍ତି। ଏଇ ଓଲୋ ମାମା ପଡ଼ିଗଲେ, ମାମା ପଡ଼ିଗଲ, ମାମା ପଡ଼ିଗଲ। ମାମା ବାଜିଲା କି କେଠି? ମାମା ବାଜିଲା? ଓ, ତାକୁ ତାଙ୍କ ଗୁଡ଼ରେ ବାଜିଲା। ଓ, ଦେଖେଇ ଦଉଛନ୍ତି, ଗୁଡ଼ରେ ବାଜିଲା। ମାମାଙ୍କୁ ଏବେ ଶୁଏଇଦବା, ଶୁଏଇଦେବି ମୁଁ, ଖାଇ ଖାଇ ପକେଇବି। ଛୁଆ ଉଠିଲେ ବୁଲତେ ଯିବା। ସକାଳୁ ଉଠିଛନ୍ତି ନା, ସେଇଥିପାଇଁ କଥା ହେଲେ ବି ଉଠୁନାହାନ୍ତି। ଏବେ ମୁଁ ଖାଇବା ବାଢ଼ିବି। ଖାଇବାରେ ଫୁଲକୋବି ଶାଗ ଆଉ ପଖାଳ, ଆଉ ଏଠି ଲଙ୍କା ଦୌଡ଼ୁଛି, ଲଙ୍କା ସହିତ ପିଆଜ ଆଉ ରସୁଣ। ଛୁଆ ଶୋଇଲେ ଖାଇମୁ। ଛୁଆ ଶୋଇଥିଲା ବେଳେ ହିଁ ଦି ହାତର ଯାହା କାମ ସବୁ ମୁଁ କରେ। ନା ମାମା, ବୁଲିତେ ଯାଉଛ ନା? ହୁଁ, ଆଜି ମାମା କଳା ଟୀକା ଲଗେଇଛନ୍। ମାମା ହାଇ କରିଦିଅ।
ଆଜି ମେଳା ବହୁତ ଭିଡ଼ ହେଇଛି। ଦିନ 3ଟା ବେଳେ ବି ବହୁତ ଭିଡ଼।
ଏତେ ଭିଡ଼ ଯେ ଆଉ ବୁଲିବା ପାଇଁ ଇଚ୍ଛା ବି ହେଉନି। ଗୋଟେ ଭିଡ଼ିଓ ପଛରେ କେତେ ଯେ ପରିଶ୍ରମ, କେବଳ ଗୋଟେ ବ୍ଲଗର ହିଁ ଜାଣିପାରିବ। ମୁଁ ଏକା ବେଶୀ କିଛି ଅଧିକ ଦେଖେଇ ପାରୁନି, କାରଣ କ୍ୟାମେରା ମୋବାଇଲ ମୁଁ ନିଜେ ହିଁ ଧରୁଛି।
ମେଳା ବୁଲିଲା ବେଳେ ଭାବୁଛି ସବୁ କିଛି ଦେଖେଇବି, କିନ୍ତୁ ଦେଖେଇ ପାରୁନି।
ଛୁଆକୁ ନେଇକି ବୁଲିକି ରେକର୍ଡ଼ିଂ କରିବା ସହଜ ନୁହେଁ। ମେଳାରୁ ବାହାରି ଛୁଆ ପାଇଁ ସ୍ୱେଟର କିଣିବା ପାଇଁ ଯାଉଛେ। ପହଞ୍ଚିକି ଦେଖିଲା ବେଳକୁ ନେପାଳୀ ମାର୍କେଟ ଯେଉଁଠି ବସେ ବାରିପଦାରେ, ସେଠି ବସିନି। ମୋତେ ଖୁସି ଲାଗୁଛି ବୋଲି ଭିଡ଼ିଓ ବନଉଛି। ମାମା ବହୁତ ଜଲ୍ଦି ବଡ଼ ହେଇଯାଉଛନ୍ତି। ତା ଛୋଟ ଛୋଟ ସ୍ମୃତି ଏଇ ଭିଡ଼ିଓ ସାହାଯ୍ୟରେ ରଖିବାକୁ ଇଚ୍ଛା ମୋର। ଛୁଆ ପାଇଁ ସ୍ୱେଟର ନଥିଲା ତ ନେବା ପାଇଁ ଆସିଛେ। ଛୁଆର ସ୍ୱେଟର ନେଇକି ସିଧା ଘରକୁ ପଳେଇଲେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।